ପଶ୍ଚିମବଙ୍ଗରେ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି। ଏହା ପୂର୍ବରୁ ସୋମବାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହୁଗୁଳିର ଦେବବନ୍ଦପୁରରେ ନିର୍ବାଚନୀ ରାଲି କରିଛନ୍ତି। ସେ କହିଛନ୍ତି, ମୁଁ ରୟାଲ ବେଙ୍ଗଲ ଟାଇଗର, ନିଜ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବି। ନିର୍ବାଚନ ରାଲିକୁ ସମ୍ବୋଧନ କରି ମମତା କହିଛନ୍ତି, ମୁଁ ଗୋଟିଏ ଗୋଡ଼ରେ ପଶ୍ଚିମବଙ୍ଗ ଜିତିନେବି ଏବଂ ଭବିଷ୍ୟତରେ ଦୁଇ ଗୋଡ଼ରେ ଦିଲ୍ଲୀ ଜିତିଯିବି। ତୃଣମୂଳ କଂଗ୍ରେସ ସୁପ୍ରିମୋ କହିଛନ୍ତି, ବିଜେପିକୁ ନିର୍ବାଚନ ଲଢ଼ିବା ପାଇଁ ସ୍ଥାନୀୟ ପ୍ରାର୍ଥୀ ମିଳୁନାହାନ୍ତି। ଆମଦାନୀ ନେତାଙ୍କୁ ଦଳର ପ୍ରାର୍ଥୀ କରୁଛି। ସେମାନଙ୍କର ସମସ୍ତ ପ୍ରାର୍ଥୀ ତୃଣମୂଳ କଂଗ୍ରେସର କିମ୍ବା ଲେଫ୍ଟରୁ ଯାଇ ବିଜେପିରେ ମିଶିଥିବା ଲୋକ। ସେ ଆଉ ମଧ୍ୟ କହିଛନ୍ତି, ଯେଉଁ ଲୋକ ଠିକ୍ରେ ସୋନାର ବଙ୍ଗଲା କହିପାରୁନାହାନ୍ତି, ସେମାନେ ବଙ୍ଗାଲ ଉପରେ ଶାସନ କରିପାରିବେ ନାହିଁ। ମୁଖ୍ୟମନ୍ତ୍ରୀ ମତଦାତାଙ୍କୁ ତୃଣମୂଳ କଂଗ୍ରେସକୁ ବିପୁଳ ମାତ୍ରାରେ ଭୋଟ ଦେଇ ବିଜୟୀ କରିବାକୁ ଅପିଲ କରିଛନ୍ତି। ଟିଏମ୍ସିକୁ ବିପୁଳ ବିଜୟ ନ ମିଳିଲେ ବିଜେପି ଘୋଡ଼ା ବେପାର କରି ରାଜ୍ୟରେ ସରକାର ଗଠନ କରିନେବ ବୋଲି ମମତା କହିଛନ୍ତି। ମମତା କହିଛନ୍ତି, ନନ୍ଦୀଗ୍ରାମରେ ମୁଁ ଜିତୁଛି, କିନ୍ତୁ ଏ ନିର୍ବାଚନ ମୋ ପାଇଁ ନୁହେଁ। ଆପଣଙ୍କୁ ଟିଏମ୍ସିକୁ 200ରୁ ଅଧିକ ଆସନରେ ଜିତାଇବା ସୁନିଶ୍ଚିତ କରିବାକୁ ପଡ଼ିବ, ନଚେତ୍ ବିଜେପି ଧନ ବଳର ଦୁରୁପଯୋଗ କରି ସରକାର ହାତେଇ ନେବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।